ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ମୋ ଝିଅ ବଢ଼ିଆ ଖାଇବା ବନଉଛି, ଟେଷ୍ଟି।
ମୋ ଝିଅ ବହୁତ ବଢ଼ିଆ ଖାଇବା ବନାଏ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ମୋ ବୋଉ ଆଉ ଭାଇ ବି ପଳେଇ ଆସିଛନ୍ତି ପୁନେରୁ, ମାନେ 3 ବର୍ଷ ପରେ ବାପଘରୁ ଆସିଛନ୍ତି କିଏ, ତ ମୁଁ ବହୁତ ଖୁସି। ଆଉ ଆଜି ମୋ ଗାର୍ଡ଼େନରୁ ପୁଣି ଥରେ ପୋଇ ଗଛ କଟା ହେଉଛି। ବୋଉ କହିଲା, ଆକ୍ଚୁଆଲି ଆଜି ବୋଉର ଇନଷ୍ଟ୍ରକ୍ସନରେ ସବୁ ରେସିପି ବନା ହେବ, ତା ବି ଦେଶୀ ଆଇଟମ୍ସ। ଆଉ ଆଜିର ରେସିପିକୁ ବିଲକୁଲ ମିସ୍ କରିବେନି, ପୁରା ଦେଖିବେ ଆଉ ଟ୍ରାଏ ବି କରିବେ। ମୁଁ ଆଖି ବୁଜିକି କହିଦେବି ଯେ ବୋଉର ରେସିପି ବହୁତ ଟେଷ୍ଟି, ଆଉ ଦେଶୀ ଆଇଟମ୍ ଗୁଡ଼ା ତ ସେମିତିରେ ବି ବହୁତ ଟେଷ୍ଟି ହୁଏ। ତ ପୋଇ ଶାଗର ଗୋଟେ ଦେଶୀ ଆଇଟମ୍ ହେବ, ଆଉ ମଞ୍ଜା ବି ମୁଁ ମଗେଇଥିଲି, ତ ମଞ୍ଜାର ବି ଗୋଟେ ଆଇଟମ୍ ବନା ହେବ ଆଜି। ତ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ବୋଉ ଭାଇ ଯେହେତୁ ଆସିଛନ୍ତି, ମୁଁ ତାଙ୍କ ସହିତ ବେଶୀ ଟିକେ ଟାଇମ୍ ସ୍ପେଣ୍ଡ କରୁଛି, ବ୍ଲଗ୍ରେ ଡାଇରେକ୍ଟ କଥା ହେଇପାରୁନି। ବୋଉ ବସିକିନା ମଞ୍ଜାର ଯେଉଁ ସୂତା ଥାଏ ନା, ସେଇ ସୂତାକୁ ବାହାର କରୁଥିଲା। ତ ମୁଁ ଆଜି ଆକ୍ଚୁଆଲି ବୋଉର ଜୋଇଁ ପୁଅ, ମାନେ ମୋ ହଜବେଣ୍ଡକୁ ମଞ୍ଜା ବରା ବହୁତ ପସନ୍ଦ। ମଞ୍ଜାରେ ଆଳୁ ଗୋଟେ ପଡ଼ିଥିବ, ସିଝା ଆଳୁ, ଆଉ କିଛି ଚାଉଳ ଗୁଣ୍ଡ ବା ଚାଉଳ ବଟା ପଡ଼ିଥିବ। ଚାଉଳ ଗୁଣ୍ଡ ଆଉ ମଞ୍ଜାର ବରା ବନା ହେବ। ତ ବୋଉ ସେଥିପାଇଁ ବସିକି ପୁରା ମନ ଦେଇକି ଜୋଇଁ ପାଇଁ ବନେଇବ ବୋଲିକି, ମାନେ ଜୋଇଁ ପାଇଁ ବନେଇବନି ଅବଶ୍ୟ, ମୁଁ କହିଲି ତୁ ମୋତେ କହ, କାହିଁକିନା ବୋଉ ବେଶୀ କାମଧନ୍ଦା କରିପାରୁନି, ବାଙ୍ଗାଲୋର କ୍ଲାଇମେଟ୍ ତାକୁ ସୁଟ୍ କଲାନି, ତା ଦେହ ଖରାପ ହେଇଗଲା, ସେଥିପାଇଁ ହିଁ ସେ ଜଲ୍ଦି ପଳେଇ ଆସିଲା, ନହେଲେ ସେ ଆହୁରି ବି ନାନୀ ପାଖରେ ରହିଥାନ୍ତା। ସୁଟ୍ କଲାନି, ସେଥିପାଇଁ ମୁଁ କହିଲି ତୋ ଦେହ ଖରାପ, ତୁ କିଛି କରନା, ତୁ ମୋତେ ଇନଷ୍ଟ୍ରକ୍ସନ୍ ଦେ, ମୁଁ କରିଦେବି। ଆଉ ବାକି ହେବ ପୋଇ ଆଳୁ ବାଇଗଣ ବୋଇତାଳୁ ପଡ଼ିକି ଗୋଟେ ଭେଜ୍ ଘାଣ୍ଟ। ମୁଁ ଆପଣମାନଙ୍କ ସହିତ ପୋଇ ଚିଙ୍ଗୁଡ଼ି ଘାଣ୍ଟ ସେୟାର କରିଥିଲି, ସେମ୍ ସେମିତି ହେବ, ବଟ୍ ଏଇଟାରେ ଚିଙ୍ଗୁଡ଼ି ପଡ଼ିବନି, କାହିଁକିନା ଭେଜ୍ ଡେ ଥିଲା, ନନଭେଜ୍ ଡେ ନଥିଲା, ନହେଲେ ଚିଙ୍ଗୁଡ଼ି ପକେଇକି କରିଥାନ୍ତି। ତ ଜୋରସୋରରେ ଏବେ ପ୍ରିପାରେସନ୍ ଚାଲିଛି। ଆଉ ସେମିତି ହେବ, ବଟ୍ ବୋଉର ପ୍ରୋସେସ୍ରେ ଯେହେତୁ ଆହୁରି ଅଧିକା ଟେଷ୍ଟି ହେବ ବୋଲି ମୋର ଆଶା, କାହିଁକିନା ବୋଉର ରେସିପି ଗୁଡ଼ାକ ଟିକେ ୟୁନିକ୍ ଥାଏ। ତ ଆଜି ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ ଭଲସେ ଭିଡ଼ିଓକୁ ଦେଖନ୍ତୁ ରେସିପି। ତ ଏଇଠି ଫ୍ରେଣ୍ଡସ୍, ପୋଇର ଡଙ୍କ ଗୁଡ଼ାକୁ ଅଲଗା କରିଦେବେ, ପତ୍ର ଗୁଡ଼ାକୁ ଅଲଗା ରଖିଦେବେ, କାହିଁକିନା ତରକାରୀ କଲାବେଳେ ନା ପତ୍ରଟା ଜଲ୍ଦି ସିଝିଯାଏ, ସେଥିପାଇଁ ଲାଷ୍ଟକୁ ଆଡ଼୍ କରାଯାଏ। ଆଉ ମୋ ପୋଇ ଡଙ୍କ ଗୁଡ଼ା ନା ତଳୁ ମୋଟା ହେଇ ହେଇ ଆସୁଛି, ଉପର ଆଡ଼କୁ ପତଳା ହେଇକି ରହିଛି, ତଥାପି ଆମେ ତାକୁ ଖାଇବାରେ ବ୍ୟସ୍ତ। ଆଉ ଟିକେ ଲେଟ୍ ହେଇଥିଲେ ମେ ବି ସେଇଟା ମୋଟା ମୋଟା ହେଇଥାନ୍ତା। ମଞ୍ଜି ବି ହେଇଗଲାଣି। ଆଉ ସେ ମଞ୍ଜି ଗୁଡ଼ାକ ସ୍ପେଶାଲି ଆପଣ ଘାଣ୍ଟରେ ପକାଇଲେ ନା ବହୁତ ବଢ଼ିଆ ଲାଗେ ଟେଷ୍ଟ, ମାନେ କୁଡ଼ୁମୁଡ଼ିଆ କୁଡ଼ୁମୁଡ଼ିଆ ହୁଏ ମଝିରେ ମଝିରେ, ତ ବହୁତ ଟେଷ୍ଟ ଲାଗେ। ତ ବୋଉ ମଝିରେ ମଝିରେ ପଳେଇ ଆସୁଛି, କହୁଛି ଏଟାକୁ ଏମିତି କାଟ, ଏଟାକୁ ଏମିତି କର, ତାର ଇନଷ୍ଟ୍ରକ୍ସନ୍ ସବୁ ଦେବାରେ ବ୍ୟସ୍ତ ସେ। ତା ସହିତ ଯେହେତୁ 2 ବର୍ଷ ପରେ ମା ଝିଅଙ୍କର ମିଳନ ହେଇଛି, ତ ବହୁତ ସାରା ଡିସ୍କସନ୍ ବାହାରୁଛି କୁଆଡ଼ୁ କୁଆଡ଼ୁ। ଯେତେବେଳେ ବସିଲୁ କିଛି ନା କିଛି ଡିସ୍କସନ୍, କିଛି ନା କିଛି କଥାବାର୍ତ୍ତା ମୁଣ୍ଡକୁ ଆସେ। ଖାଲି ମୋ ସହିତ ନା ଆପଣମାନଙ୍କ ସହିତ, ଆପଣମାନେ କମେଣ୍ଟ କରିକି କହିବେ। ତ ମୁଁ ଏଇଠି କ'ଣ କରୁଛି, ପୋଇ ଘାଣ୍ଟ ପାଇଁ ନା ଆଳୁ, ବାଇଗଣ, ବୋଇତାଳୁ, ମାଟି ଆଳୁ ନେଇପାରିବେ, ସାରୁ ନେଇପାରିବେ, ଚାହିଁଲେ ଫ୍ରେଶ୍ ଗ୍ରୀନ୍ ମଟର ଯଦି ମିଳୁଛି ତାକୁ ନେଇପାରିବେ, ବଟ୍ ଫ୍ରୋଜେନ୍ଟା ଆଡ଼୍ କଲେ ନା ଏତେ ଟେଷ୍ଟି ଲାଗେନି ଯେତିକି ଫ୍ରେଶ୍ ମଟରର ଟେଷ୍ଟ ଥାଏ। ତ ପ୍ରଥମେ ଫ୍ରେଣ୍ଡସ୍, ପୋଇ ଘାଣ୍ଟଟାକୁ ବନେଇବା। ତ ସେଥିପାଇଁ କଡ଼େଇରେ ମୁଁ ନେଇଗଲି 3 ଚାମଚ ସୋରିଷ ତେଲ। ସୋରିଷ ତେଲରେ ଅଳ୍ପ ଟିକେ ଜିରା, ଶୁଖିଲା ଲଙ୍କା ଗୋଟେ ଭାଙ୍ଗିକି ପକାଇଦେଲି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟି ଦେଇଥିଲି, ତାକୁ ଆଡ଼୍ କରିବା। ପିଆଜକୁ ଟିକେ ଏମିତି ଭାଜିଦେବା। ପିଆଜଟା ଯେତେବେଳେ ଆପଣଙ୍କର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ, ବଢ଼ିଆ ସେ ଭାଜି ହେଇଯିବ, ତାପରେ ଆମେ ଏଥିରେ ମସଲା ଆଡ଼୍ କରିବା। ତ ଆଉ ଆପଣ ଜାଣିଥିବେ, ଆଳୁ ପୋଡ଼ା ଆପଣ ବିନା ଚୁଲିରେ ବି କରିପାରିବେ। ତ ବୋଉର ଇନଷ୍ଟ୍ରକ୍ସନ୍ରେ ଆଜି ମୁଁ ଏଇଟା କରୁଛି, ବିନା ଚୁଲିରେ ଆଳୁ ପୋଡ଼ା। ଆକ୍ଚୁଆଲି ବୋଉ ଇଚ୍ଛା ହେଲା ଆଜି ପୋଇ ଘାଣ୍ଟ ଯେହେତୁ ହେଉଛି, ମଞ୍ଜା ବରା ହେଉଛି, ତା ସହିତ ପଖାଳଟା ଖାଇବ। ଆଉ ଆମ ଓଡ଼ିଆ ଲୋକ ଜାଣିଥିବେ, ଯେଉଁଠିକି ଗଲେ ବି ପଖାଳ ନ ଖାଇଲା ମାନେ ଅଶାନ୍ତି ଲାଗେ, ଖାଇବାଟା ଖାଇବା ଭଳିଆ ଲାଗେନି। ତ କହିଲା ଆଳୁ 3ଟା ତୁ ଏମିତି କଣା କଣା କରିଦେ, କଡ଼େଇକୁ ପୁରା ଲୋ ଫ୍ଲେମ୍ରେ ଗରମ କରିକି ଆଳୁ ଗୁଡ଼ାକ ତା ଭିତରେ ରଖିଦେ, ଆଉ ଲିଡ଼୍ କ୍ଲୋଜ୍ କରିକି ପୁରା ଲୋ ଫ୍ଲେମ୍ରେ ଆକୁ ବହୁତ ସମୟ, ଟିକେ ଟାଇମ୍ ଟେକିଂ, ବଟ୍ ବହୁତ ବଢ଼ିଆ ସେ ଇଏ ଆଳୁ ପୋଡ଼ା ହେଇଯାଏ। ପୁରା ବିନା ଚୁଲିରେ ବି ଚୁଲି ଭଳିଆ ଆଳୁ ପୋଡ଼ା ବାହାରିକି ଆସିବ। ତ ଦେଖାଯାଉ କ'ଣ ହେଉଛି। ଏଇଠି ମୋର ପିଆଜ ବି ଦେଖିପାରୁଥିବେ, ଭଲସେ ଭାଜି ଆସିଲାଣି। ତ ଏଥିରେ ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଗୋଟେ ବଡ଼ ସାଇଜ୍ର ଟମାଟୋ ଆଡ଼୍ କରିବେ। ଟମାଟୋଟା ଟିକେ ଅଧିକ ଆଡ଼୍ କଲେ ନା ପୋଇ ଘାଣ୍ଟଟା ଆହୁରି ଟେଷ୍ଟ ଲାଗେ। ଟ୍ରାଏ କରିବେ ଥରେ।
ପେଷ୍ଟଟା ଆଡ଼୍ କରିସାରିଲା ପରେ ଫ୍ରେଣ୍ଡସ୍, ମୁଁ ଏଥିରେ ଲୁଣ ଆଡ଼୍ କଲି ସ୍ୱାଦ ଅନୁସାରେ। ତାପରେ କାଶ୍ମୀରୀ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଏତିକି ସବୁ ଆଡ଼୍ କରିଦେବେ। ଏତିକି ସବୁ ଆଡ଼୍ କଲା ପରେ ମସଲାକୁ ଆଟଲିଷ୍ଟ 30% ଭଳିଆ କୁକ୍ କଲା ପରେ ଆମେ ଯେଉଁ ଭେଜିଟେବୁଲ୍ ସବୁ କଟ୍ କରିକି ରଖିଛନ୍ତି ୱିଥ୍ ପୋଇ ନାଡ଼ି, ପୋଇ ପତ୍ରକୁ ଆଡ଼୍ କରିବେନି, ପୋଇ ନାଡ଼ିକୁ ଆଡ଼୍ କରିବେ। ସବୁକୁ ଆଡ଼୍ କରିକି ଆମେ କଷିବା। ଆଉ ଗୋଟେ ବୋଉର ୟମି ରେସିପି ତା ଜୋଇଁ ପାଇଁ ସ୍ପେଶାଲି। ତା ଜୋଇଁ ଏଇଟା ଖାଇବା ପାଇଁ ବହୁତ ପସନ୍ଦ କରେ। ତାଙ୍କୁ ମୋ ବୋଉକୁ ବହୁତ ଥର ଫୋନ୍ରେ ବି କହିଥିଲା। ତ ବୋଉ ଆଜି ଫାଇନାଲି ମୋତେ ଇନଷ୍ଟ୍ରକ୍ସନ୍ ଦେଲା ଆଉ ମୁଁ ବନେଇଲି। ଦେଖନ୍ତୁ, ମଞ୍ଜାକୁ ଭଲସେ ପୁରା କାଟିକି ନା ଚପିଂରେ, ମାନେ ଚପରରେ ଚପ୍ କରିଦିଆ ହେଇଛି। ମାନେ ମଞ୍ଜାରେ ପ୍ରଥମେ ସୂତା ବାହାର କରିବେ, ତାପରେ ଚପିଂ ବୋର୍ଡ଼ରେ ତାକୁ ଆଡ଼୍ କରିବେ। ହଳଦୀ ଲୁଣ ପାଣିରେ ତାକୁ ଭିଜେଇକି ଚିପୁଡ଼ିକି କଢ଼ା ହେଇଛି। ତା ଦେହରେ ଗୋଟେ ବଏଲ୍ ଆଳୁ ଏବେ ମ୍ୟାସ୍ କରିକି ଆଡ଼୍ କରାହେବ। ଆଉ ସବୁ ଗୁଣ୍ଡ ମସଲା, ଅଦା ରସୁଣ ପେଷ୍ଟ ହାଫ୍ ଟି ସ୍ପୁନ୍, ଏସବୁ ଆଡ଼୍ କରିକି ଆଉ ହାଫ୍ କପ୍ ଭଳିଆ ସେଥିରେ ଆପଣ ଚାଉଳ ଗୁଣ୍ଡ ବା ଚାଉଳ ବଟା ହେଇଥିବା ଚାଉଳ ବି ଆଡ଼୍ କରିପାରିବେ ଆପଣଙ୍କ ହିସାବରେ। ମୋ ପାଖରେ ବଟା ଚାଉଳ ମୁଁ ଭିଜେଇ ନଥିଲି, ସେଥିପାଇଁ ଚାଉଳ ଗୁଣ୍ଡ ମୁଁ ହାଫ୍ କପ୍ ଏଥିରେ ଆଡ଼୍ କରିଦେଲି। ତାକୁ ଗୋଟେ ମାନେ ମିକ୍ସ କରିଦେବେ, ପୁରା ଗୋଟେ ଥିକ୍ କନସିଷ୍ଟେନ୍ସି ସେ ଆସିଯିବ ବରା କଲା ଭଳିକା। ତ ଏଇଠି ଫ୍ରେଣ୍ଡସ୍, ବରା ପାଇଁ ଆମର ଏଇଠି ମଞ୍ଜା ରେଡ଼ି ହେଇଗଲା, ଦେଖିପାରୁଥିବେ। ପିଆଜ, କଟା ପିଆଜ ବି ମୁଁ ଏଥିରେ ଆଡ଼୍ କରିଛି। ଆଉ ଏଇଠି ଆମର ଦେଖନ୍ତୁ, ମସଲାରେ ପୁରା ଭେଜିଟେବୁଲ୍ ଗୁଡ଼ାକ କଷି କଷି ମୁଁ କେତେ ବଢ଼ିଆ ସେ ତାକୁ ପୁରା କଷି ଆଣିଛି। ଆହୁରି ବି ସେ ସିଝିବ, ଆଳୁ ଫାଳୁ ସିଝିନି। ଆଉ ଏମାନେ ଅଲମୋଷ୍ଟ 70% କୁକ୍ ହେଇସାରିଲା ପରେ ଏଥିରେ ମୁଁ ପୋଇ ପତ୍ର ଆଡ଼୍ କରିଛି। ପୋଇ ପତ୍ରଟା ଟିକେ ଅଧିକ କ୍ୱାଣ୍ଟିଟିରେ ଯଦି ଆଡ଼୍ କରିବେ ନା, ଆପଣଙ୍କ ଘାଣ୍ଟଟା ଆହୁରି ଟେଷ୍ଟି ହେବ। କେହି କେହି ନା ଯେଉଁ ୟେଲୋ ମଟର ଥାଏ ନା, ସେଇ ମଟରକୁ ଭିଜେଇକି ରାତି ସାରା ଓଭରନାଇଟ୍ ଭିଜେଇକି ତାକୁ ବି ଆପଣ ଆଡ଼୍ କରିପାରିବେ। ପୂର୍ବରୁ ଟିକେ ଆଡ଼୍ କରିବେ ଭେଜିଟେବୁଲ୍ ଆଡ଼୍ କଲାବେଳେ, ତାକୁ ବି କଷିବେ, ସେଟା ଗୋଟେ ଅଲଗା ଟାଇପ୍ର ଘାଣ୍ଟର ଟେଷ୍ଟ ଆସେ। ତ ଟ୍ରାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୋଇ ଘାଣ୍ଟ ବିଲକୁଲ ରେଡ଼ି। କଲର୍ କେତେ ପରଫେକ୍ଟ ଆସିଛି ଆଣ୍ଡ ଟେଷ୍ଟ ବି ସେତିକି ଟେଷ୍ଟି ଥିଲା। ତ ଆପଣମାନେ ଟ୍ରାଏ କରିବେ। ପୁରା ପ୍ରୋସେସ୍ ମୋ ବୋଉର ରେସିପି। ବୋଉର ରେସିପି ପାଇଁ ତ ଗୋଟେ ଲାଇକ୍ ନିଶ୍ଚିତ ଦେବେ ଆପଣମାନେ, ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ରେସିପି। ଏବେ ଆମେ ମଞ୍ଜା ବରା ବନେଇବା। ଯେଉଁ ଆମେ ବନେଇଥିଲେ ତାର ବ୍ୟାଟରଟାକୁ, ବ୍ୟାଟର କ'ଣ କହିବି ଆଉ, ସେ ଯେଉଁ ମଞ୍ଜାର ବନେଇଥିଲେ ତାକୁ ଏମିତି ହାତରେ ଗୋଟେ ସେପ୍ ଦେଇଦେବେ ବରାର। ଆପଣ କୌଣସି ବି ସେପ୍, ଛୋଟ ବଡ଼ କୌଣସି ସେପ୍ରେ କରିପାରିବେ। ହାତରେ ଏମିତି ଦବେଇକି ବରା ସେପ୍ ଦେଇଦେଲି। ତାପରେ ଆପଣ ଗୋଟେ ନନଷ୍ଟିକି ପ୍ୟାନ୍ ବା କୌଣସି ବି ପ୍ୟାନ୍ରେ ଅଏଲ୍ ଟିକେ ନେଇଯିବେ, ଅଳ୍ପ ଅଏଲ୍ରେ ହିଁ ହେଇଯାଏ। ତାକୁ ଏମିତି ଦବାଇ ଦବାଇ ସେମ୍ ପ୍ରୋସେସ୍ରେ ଅଲଗା ବରା ଗୁଡ଼ାକୁ ବନେଇଦେବେ। ଦୁଇ ପଟ ସାଇଡ଼୍ ଆପଣ ମିଡ଼ିୟମ୍ ଫ୍ଲେମ୍ ରଖିକିନା କୁକ୍ କରିବେ, ତ ଭିତରଟା ବି ମଞ୍ଜା ବି କୁକ୍ ହେଇଯିବ, ଆପଣଙ୍କର ବରାଟା ବି କ୍ରିସ୍ପି ହେବ। ଆପଣ ଯେଉଁ ଅନୁସାରେ ଚାଉଳ ଗୁଣ୍ଡ ଆଡ଼୍ କରୁଛନ୍ତି, ସେ ଅନୁସାରେ ସେଇଟା କ୍ରିସ୍ପିନେସ୍ ଆସିବ ତାର।
କହିଲେ ଶିଖିଲେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଚ୍ୟାନେଲକୁ କ'ଣ?
ମୋ ଝିଅର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ମୋ ଝିଅର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ମୋ ଝିଅ ବଢ଼ିଆ ଖାଇବା ବନଉଛି, ଟେଷ୍ଟି।
ମୋ ଝିଅ ବହୁତ ବଢ଼ିଆ ଖାଇବା ବନାଏ ଆଉ ସବୁ ଭଲ ପାଠ ବି ପଢ଼େ ଆଉ ସବୁ ତାର ସେ ଭଲ, ସେ ଅଲରାଉଣ୍ଡର।
ଆଉ ତୋ ଝିଅ ପାଖକୁ ଆସି କେମିତି ଲାଗୁଛି? ଇଆଡ଼େ ଅନେଇ କହ, ଇଆଡ଼େ।
ମୁଁ ଏଠିକି ଆସି ମୋତେ ବହୁତ ଭଲ ଲାଗୁଛି।
ଆଉ ରହିବୁ ନା ସବୁଦିନ?
ସବୁଦିନ ରହିବି ଯେ, ଆଉ ମୋର ପା ଗାଈ ଅଛି, ବାପା ଅଛନ୍ତି, ଆଉ ମୁଁ ଆସିବି ଯେତେବେଳେ ଡାକିବ ଟିକେ ଟିକେ।
ହଉ ଆଉ।
ଆମ ଓଡ଼ିଶା ଆମକୁ ଭଲ ନା, ଏଇଟା କ'ଣ ଭଲ।
ହଉ, ମଞ୍ଜୁରୀ ଦେଖି ବନ୍ଦ କର। ରିଏଲି ଫ୍ରେଣ୍ଡସ୍, ବୋଉର ଟ୍ରିକ୍ ବଢ଼ିଆ କାମ ଦେଲା। ଆଳୁ ପୋଡ଼ାର ବାସ୍ନାରେ ପୁରା ଘର ମହକିଲାଣି ଆଣ୍ଡ ଆଳୁ ବି ବଢ଼ିଆ ସେ ପୋଡ଼ି ହେଇଛି ଆଉ ସିଝି ବି ଯାଇଛି ଭିତର। ଦେଖିପାରୁଥିବେ, ଆଳୁ ପୋଡ଼ାର ପୁରା ଚୁଲିରେ ପୋଡ଼ିକି କାଢ଼ିଲା ଭଳିଆ ହେଇଛି।
ଆଉ ଏଇଠି ମୋର ମଞ୍ଜା ବରା ଗୁଡ଼ାକ ବି ରେଡ଼ି ହେଇଯାଇଛି, ପୋଇ ଘାଣ୍ଟ ବି ରେଡ଼ି, ରାଇସ୍ ବି ରେଡ଼ି। ତ ଏବେ ଆମେ ସର୍ଭ କରିବୁ। ବୋଉର ମୋର ତଳେ ବସିକି ଆରାମସେ ଆଜି ଆଳୁ ପୋଡ଼ା ଲଗେଇକି ପୋଇ ଘାଣ୍ଟ ମଞ୍ଜା ବରାରେ ପଖାଳ ପାଗ ଗୋଟେ ବନା ହେବ, ଖିଆ ହେବ। ଆଉ ପତିଦେବ ଆଉ ମୋ ଭାଇ ତାଙ୍କର ଗରମ ଭାତ ଡାଲି ଏସବୁ ଖାଇବେ। ପୋଡ଼ାଟା ଫ୍ରେଣ୍ଡସ୍ ମସ୍ତ ହେଇଛି। ଆଳୁ ପୋଡ଼ାଟା ଯେମିତି ଉପରୁ ବାସ୍ନାଟା ଆସୁଛି, ସେମିତି ଆଳୁ ପୋଡ଼ାର ମେନ୍ ଜିନିଷଟା ହେଉଛି ଆଳୁ ପୋଡ଼ାର ବାସ୍ନା, ଆଉ ଭିତରଟା ବି ବଢ଼ିଆ ସେ ସିଝିଛି। ଆଉ ନର୍ମାଲି ଆପଣ କ'ଣ କରିବେ, ଆଳୁକୁ ପ୍ରଥମେ ଧୋଇଦେବେ, ତା ଦେହରେ ଛୁରୀରେ ଦୁଇ ଚାରିଟା ମାନେ କଣା କରିଦେବେ। କଣା କରିକି ଲୋ ଫ୍ଲେମ୍ରେ କୌଣସି ବି ଆଲୁମିନିୟମ କଡ଼େଇ ବା କୌଣସି ବି କଡ଼େଇ ରଖିଦେଇକି, ଆଲୁମିନିୟମ କଡ଼େଇରେ ଆକ୍ଚୁଆଲି ବେଷ୍ଟ ହୁଏ, କାହିଁକିନା ତାତେ ଭଲସେ। ତାପରେ ଆପଣ ଥୋଇଦେବେ ଲୋ ଫ୍ଲେମ୍ରେ, ପୁରା ଲିଡ୍ କ୍ଲୋଜ୍ କରିକି। ଟିକେ ଲାଗିବ ଆପଣଙ୍କୁ 45 ମିନିଟ୍ରୁ 1 ଆୱାର ଭଳିଆ ଲାଗିଯିବ ଆଳୁ ପୋଡ଼ାଟା ପରଫେକ୍ଟଲି କୁକ୍ ହେବା ପାଇଁ। ଟାଇମ୍ ଟେକିଂ, ବଟ୍ ବେଳେବେଳେ ଯେତେବେଳେ ଇଚ୍ଛା ହୁଏ ଖାଇବା ପାଇଁ, ଓଡ଼ିଶାରେ ଆମେ ନାହାନ୍ତି ଯେହେତୁ, ତ ଆପଣ ଏମିତି ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ, ମାନେ ବାହାଘର ପୂର୍ବରୁ ବୋଉର ମୋର ସବୁବେଳେ ଶୀତ ଦିନେ ସ୍ପେଶାଲି କିଛି ବି ଭଜା ଭଜି ହଉ, ପୋଡ଼ାପୋଡ଼ି ହଉ, ଗୋଟେ ପାଗ ବନା ହେଇଥିବ, ବୋଉର ମୋର ବସିକି ପଖାଳ ଖାଉଥିବୁ। ତ ବହୁତ ଦିନ ପରେ ଆଜି ତାର ମୋର ଆଳୁ ପୋଡ଼ାର ଗୋଟେ ପାଗ, ପୋଇ ଘାଣ୍ଟ, ମଞ୍ଜା ବରା ଲଗେଇକି ପଖାଳ ଖିଆ ହେଉଛି, ଇଆଡ଼େ ଟିଭି ଦେଖା ହେଉଛି। ତ ଆଜି ଗୋଟେ ମସ୍ତ ପାଗ ହେଲା। ଆଉ ବହୁତ ଦିନ ପରେ ଯେହେତୁ ବୋଉ ସହିତ ଖାଉଛି ନା, ତାର ଗୋଟେ ଶାନ୍ତି, ତାର ଗୋଟେ ମଜା ଗୋଟେ ଅଲଗା ପ୍ରକାର। ଟିଭିରେ ଦେଖିପାରୁଥିବେ ନଟିଆ କମେଡ଼ି ଚାଲିଛି। ମୋ ବୋଉ ଆକ୍ଚୁଆଲି ନଟିଆ କମେଡ଼ିର ଗୋଟେ ଫ୍ୟାନ୍, ସେ ବହୁତ ନଟିଆ କମେଡ଼ି ଦେଖେ। ଆପଣମାନଙ୍କ ଭିତରୁ କିଏ କିଏ ସବୁ ନଟିଆ କମେଡ଼ି ଦେଖନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ମଜା ଆସିବ, ଜାଣିଲେ ଖୁସି ଲାଗିବ। ମୁଁ ବି ନଟିଆ କମେଡ଼ି ବେଳେବେଳେ ବୋର୍ ହେଲେ ଦେଖେ। ତ କିଏ କିଏ ଅଛନ୍ତି ମୋତେ କମେଣ୍ଟ କରିକି କହିବେ। ଫ୍ରେଣ୍ଡ, ଶୀତ ଦିନ ପାଇଁ ହଜବେଣ୍ଡଙ୍କ ପାଇଁ ନା ମୁଁ କିଛି ଥର୍ମାଲ୍ ଆଉ ଶୀତ ଦିନର କିଛି ଏସେନ୍ସିଆଲ୍ ବାଏ କରିଥିଲି, ତ ଦେଖାଇ ଦେଉଛି। ଆଉ ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣ ଚେକ୍ କରିନେବେ। ଏଗୁଡ଼ା ଗୋଟେ ଲକ୍ସର ଥର୍ମାଲ୍ ନେଇଥିଲି। ଆଉ ଏଇ ଯାକ ଦେଖନ୍ତୁ, ଗୋଟେ ପୁରା ସେଟ୍ରେ ଆପଣଙ୍କୁ ମିଳିବ। ଏମିତି ଗୋଟେ ଗ୍ଲୋଭ୍ସ ମିଳିବ, ଉଲେନ୍ର ଗ୍ଲୋଭ୍ସ। ତାପରେ ଏଇଟା ଗୋଟେ ନେକ୍ରେ ଲଗାନ୍ତି ଅଧିକ ଥଣ୍ଡା ଜାଗାକୁ ଗଲେ। ଆକ୍ଚୁଆଲି ଆମର ଗୋଟେ ପ୍ଲାନ୍ ଚାଲିଛି ଯିବା ପାଇଁ ଭ୍ୟାକେସନ୍ରେ, ଦେଖାଯାଉ ସେଇଟା ସକ୍ସେସ୍ ହେଉଛି କି ନାହିଁ। ଟୋପି, ତାପରେ ଏଇଟା ହେଉଛି ଗୋଟେ ଜକିର ଆପଣଙ୍କର ଥର୍ମାଲ୍। ତ ଏତିକି ମୋ ହଜବେଣ୍ଡଙ୍କ ପାଇଁ ବାଏ କରିଥିଲି। ସବୁଠୁ ମୋତେ ଭଲ ଲାଗିଲା ଜକିର ଏଇ ଥର୍ମାଲଟା, ଟିକେ ଥିକନେସ୍ ତା'ର କମ୍, ଫିର୍ ବି ବହୁତ କମ୍ଫର୍ଟେବୁଲ୍ ଲାଗୁଛି ପିନ୍ଧିବା ପାଇଁ। ଲକ୍ସର ଥିକନେସ୍ ଟିକେ ଅଧିକା, ସେଇଟା ବି ବହୁତ କମ୍ଫର୍ଟେବୁଲ୍ ଅଛି ଆଣ୍ଡ ବହୁତ ମାନେ ଆଫୋର୍ଡେବୁଲ୍ ରେଞ୍ଜର ଏସବୁ ପ୍ରଡ଼କ୍ଟ। ତ ଆପଣ ଯଦି ବି ଶୀତ ଦିନ ପାଇଁ କିଛି ଏସେନ୍ସିଆଲ୍ ବାଏ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି। ମୁଁ ନା ଏଇ ଯେଉଁ ଡିମାର୍ଟରୁ ଫର୍ଷ୍ଟ ଟାଇମ୍ ନେଇକି ଆସିଥିଲି, ଏଇ ଯେଉଁ ଫ୍ରୋଜେନ୍ର ଥାଏ ନା ସମୋସା, ଚିଜ୍ ବଲ୍, ଏସବୁ ମୁଁ କେବେ ବି ଆଣେନି। ବଟ୍ ଏଥର ବୋଉ ହେରିକା ଆସିଛନ୍ତି ବୋଲି ମୁଁ କହିଲି ଦେଖିବା, ଟ୍ରାଏ କରିବା ଫ୍ରୋଜେନ୍ ଯାକ ଜିନିଷ ଯାକ କେମିତି ଲାଗେ, ଟେଷ୍ଟ କେମିତି। ସେ ଯାକ ତ ଦେହ ପାଇଁ ଭଲ ନୁହେଁ, ମୁଁ ସେଥିପାଇଁ ଆଣେନି। ଫ୍ରୋଜେନ୍ ଜିନିଷ ଯାକ ସବୁବେଳେ ଖାଇବା କଥା ନୁହଁ। ବଟ୍ ମୁଁ ଭାବିଲି ଦେଖିବା, ବୋଉ ହେରିକା ଆସିଛନ୍ତି ଫାର୍ଷ୍ଟ ଟାଇମ୍। ମୁଁ ସବୁବେଳେ ଗୋଟେ ଭାବେ ନା କେମିତି ଲାଗେ, କେମିତି ଲାଗେ, ତ ଥରେ ଦେଖିବା ଟ୍ରାଏ କରିକି ସେ ଡାଉଟ୍ଟାକୁ ମନରୁ କ୍ଲିୟର୍ କରିଦେବା। ସେଥିପାଇଁ ସମୋସା ଆଉ ଏଇଠି ଆଳୁ ଚିଜ୍ର ଗୋଟେ ବଲ୍ ଟାଇପ୍ର ଥିଲା ସେଇଟା, ଏଇଟା ଦେଖନ୍ତୁ। ଆଉ ତା ଭିତରେ ବହୁତ ସାରା ଚିଜ୍ ଥିଲା। ଦେହ ପାଇଁ ଏତେ ଭଲ ନାହିଁ, ବଟ୍ ଟିକେ ଟେଷ୍ଟ କରିଦେଇକି ମନ ଶାନ୍ତି କରିଦେବା କଥା। ତ ସେଇ ଯାକୁ ଏବେ ଛାଣୁଛି। ଛାଣିଲା ପରେ ବସିକି ସବୁ ଟିଭି ଦେଖିବୁ, ଇଭିନିଂକୁ ଚା ସହିତ ଏନ୍ଜୟ କରିବୁ। ହୋପ୍ ସୋ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ବୋଉ ସହିତ ମୋର ଟାଇମ୍ ସ୍ପେଣ୍ଡ, ବୋଉ ପାଇଁ କ'ଣ ବନେଇଲି ଆଉ ରେସିପି ସବୁକିଛି କମେଣ୍ଟ କରିକି ଜଣେଇବେ। ମୁଁ କମେଣ୍ଟର ସମସ୍ତଙ୍କର ରିପ୍ଲାଏ ଦେବାକୁ ଏଥର ଟ୍ରାଏ କରିବି, ବ୍ୟସ୍ତତା ଯୋଗୁଁ ଦେଇପାରୁନଥିଲି। ତ ଚାଲନ୍ତୁ, ମୁଁ ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ସେଥିଯାଏଁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ବାଏ ବାଏ ଅଲ୍।